ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ଭିଡ଼ିଓର ଷ୍ଟାର୍ଟିଂନୁ ଆପଣମାନେ ଜଙ୍ଗଲ ଦେଖିକରି ନା ପୁରା ଝଟକା ମାରିଯିବା ନା ଆପଣମାନଙ୍କୁ। ମାନେ କେନ୍ତା ଘଞ୍ଚ ଜଙ୍ଗଲ ଭିତରକେ ଆଜ୍ଞା ଯାଉଛନ୍ ଆଗେ ଆଗେ, ମୁଇଁ ଯାଉଛେ ପଛେ। ଆମର ଆଗେ ଫେର୍ କିଏ ଅଛନ୍ ଯେ ଦେଖମା। ଆମେ କାହିଁ ଯାଇଛୁ ଏଇଟା ଘଞ୍ଚ ଜଙ୍ଗଲ ଭିତରେ, କାଣା କରବାର୍କେ ଯାଇଛୁ, କାଣା ଦେଖବାର୍କେ ଯାଇଛୁ, ସବୁ ଜିନିଷ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ସମସ୍ତେ ଥାଉନ୍। ଦେଖୁନ୍, ଏଇ ଜାଗାରେ ଗୋଟେ ବହୁତ ବଡ଼ ମାନେ ଗଡ଼ାଣିଆଟେ ଥିଲା, ଉତରେନ୍ଟେ ତାର ମାନେ ଥିଲା, ଯେନୁକି ମୁଇଁ ବିଲକୁଲ ବି ଉତରି ନା ପାରିଲି। ଭାଇଲେ ସ୍ଲିପ୍ ହେଇଯିମି ବୋଲେ ପଡ଼ିଯିମି ବୋଲି। ତ ଆଜ୍ଞା ମୋର୍ ହାତ ଧରିକିରି ମତେ ତଲକେ ଉତରଉଛନ୍। କାଁ କରି ଏନ୍ତା ଜାଗାକେ ଆମେ ଯାଇଛୁ, ଡେଞ୍ଜର ଜାଗାକେ, ସବୁ ଜିନିଷ ଡିଟେଲ୍ସରେ କହେମି ଫ୍ରେଣ୍ଡସ୍ ମାନେ। କିନ୍ତୁ ଜମି ବାଡ଼ି, ଘଞ୍ଚ ଜଙ୍ଗଲ ଏସବୁ ତ ଦେଖୁଥିମା। ଆମର୍ ଆଗେ ଆଗେ ଅଛନ୍ ନବୀନ ବାବା। ରାସ୍ତା ଅଛି ଅଲଗା ଆଡ଼େ ଆର୍ ଆମକୁ କେନ୍ କେନ୍ ଭିତର ବାଟେ ଏଇଟା ନଉଛନ୍। ଚାଷ ଜମି ଏସବୁ, ବିଲ ବାଡ଼ି ସବୁ କାଁ କରି ଦେଖାଯାଉଛେ। କାଁ କରି ଫେର୍ ମୁଇଁ ଥରେ ଗଲି ପଦମପୁର ମେଲଛାମୁଣ୍ଡା ପଣକିପାଲି ଗାଁକେ, କେନ୍ ଇମ୍ପୋର୍ଟାନ୍ସ କାମଟା ଆମର୍ ସଫଲ ହେଲା, ସବୁ ଜିନିଷ ଡିଟେଲ୍ସ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରମି ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ଦେଖୁନ୍, ଆପଣମାନେ ହେଲେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି। ମୋର୍ ଫ୍ୟାମିଲି ମେମ୍ବର୍ସ ମୋତେ ଯେତେ ଇମ୍ପୋର୍ଟାନ୍ସ ନାଇଁ ଦିଅନ୍, ଯେତ୍କି ନାଇଁ ପଚରାନ୍, ଯେତ୍କି ଭଲ୍ ନାଇଁ ପାନ୍ ନା, ଆପଣମାନେ ମୋତେ ବହୁତ ସାରା ଭଲ୍ ପାଏସନ୍ ଆଉ ବହୁତଟେ ଭଲ୍ ପାଇବାରଟା ବି ଦେସନ୍। ହେଥିଲାଗି ଆପଣମାନଙ୍କ ସାଙ୍ଗେ ସୁଖ ହଉ, ଦୁଃଖ ହଉ, ହସ ହଉ, ଖୁସି ହଉ, ସବୁ ସେୟାର କରବାର୍ ଲାଗି ଭଲ୍ ବି ଲାଗ୍ସି। ତ ଦେଖୁନ୍, ଆଜ୍ଞା ଏଇଟା ଅଛନ୍ ଆଉ ନବୀନ ବାବା ଧାଇଁ ଧାଇଁକିନା ଧାଇଁ ଧାଇଁକିନା ଆଗକେ ପଲଉଛନ୍। ମୁଇଁ ତ କେତେ ପଛେ ରହିଯାଉଥିଲି ଯେ କହ ନାଇଁନ। ମୁଇଁ ବିଲକୁଲ ବି ସେ ଚାଷ ଜମି ଭିତରେ ଚାଲି ବି ନାଇଁ ପାରୁଥାଇ। ମୋର୍ ଗୋଡ଼ ଏତେ ପେନ୍ ହଉଥାଏ। ଏମାନଙ୍କୁ ବି ଡାକୁଥାଏ କି ଆଉ ନାଇଁ ଯାଉ, ଆଗକେ ଆସ ବୋଲିକିରି। ତ ଧୀରେ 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 ଆଗକେ ବଢ଼ତେଲ୍ ବଢ଼ତେଲ୍ ଜଙ୍ଗଲ ଭିତରକେ ଭିତରକେ ଆମେ ଯାଇତେଲ୍ ଯାଉଛୁ। ଦେଖ, ଏ ଭିତରେ ପାଣି ମଟର ମାନେ ବି ଲାଗିছে ସମସ୍ତଙ୍କ ଚାଷ ଜମିମାନଙ୍କୁ। ଆଉ ହିଆଡ଼େ ତ ଗୋଟେ ଫସଲ ଅଛି, କିନ୍ତୁ ଯାହାର ଯାହାର ମଟର ଲାଗିছে ତାଙ୍କର ଦୁଇ ଫସଲ ବି ଚାଷ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା ଏଇ ଜାଗାରେ ଆପଣମାନଙ୍କ ସହ ସେୟାର କରବାର୍କେ ଚାହିଁମି, ଯେନ୍ଟା ହେଲା କି ଆପଣମାନଙ୍କୁ ସବୁବେଲେ କହେସି, କାହାର ବୁରାଇ ଚିନ୍ତା ନା କରୁନ୍, କାହାର ଲାଗି ଅମଙ୍ଗଳ ଚିନ୍ତା ନା କରୁନ୍। ଭଗବାନ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବା ଆର୍ ଆପଣଙ୍କର ମଙ୍ଗଳ ଚିନ୍ତା ସେ ଉପରବାଲା ହିଁ କରବା। ଆଉ ସେଇ ଜିନିଷ ମୋର୍ ସାଙ୍ଗେ ସବୁବେଲେ ଘଟ୍ସି। ମୁଇଁ ଆପଣମାନଙ୍କୁ କହିଛେ ବି, ମୁଇଁ ଯେନ୍ଟା କହେସି ରିଏଲ୍ରେ କହେସି। ମୋତେ ଯେନ୍ଟା ଖରାପ ଲାଗ୍ସି, ମୁଇଁ ସାମ୍ନାସାମ୍ନି ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାହାକେ ଖରାପ ଲାଗୁ, ଯାହାକେ ବାଧୁ, ମୁଇଁ କହିଦେସି। କିନ୍ତୁ କାହାର ଅମଙ୍ଗଳ ଚିନ୍ତା ନା କରେ, କାହାର ଲାଗି ଖରାପ ଚିନ୍ତା ନା କରେ, ଯେନ୍ଥିଲାଗି ଭଗବାନ ବି ମୋର୍ ଲାଗି କେବେ ବି ଖରାପ ଚିନ୍ତା ନା କରେ ବୋଲି ଆଶା ବି କରିଛେ। ତ ଦେଖୁନ୍ ଆଜ୍ଞା, ଏଇଟା ଚାଷ ଜମି କାଣା କାଣା ସବୁ ଦେଖଉଛନ୍। ନବୀନ ବାବୁ ଫେର୍ ଇନୁ ବୁଲେଇକିରି ଫେର୍ ଆଗ୍କେ ଆଗ୍କେ ଆନି ନେତେଲ୍ ଯିବେ। ଇନୁ ଟାଇମ୍ ହେଇଥିଲାନ ଆମକୁ 12:30 ଉପରେ ସାୟଦ ହେଇଯାଇଥିଲାନ। ବହୁତ ଖରା ବି ହଉଥିଲା ଆଉ ସେପଟ ତ ଜାଣିଥିବେ ଖରାଟା ବହୁତ ହେସି। ତ ଆମେ ଯାଉଁ ଜଲ୍ଦି ଯିମା ବୋଲଛୁଁ। ଆଉ ଏଇଟା ସବୁ ଜାଗା ଜୁଗି ସବୁ ଦେଖି ସାରିଲୁନ। ଇହାଚିନିକା ବୁଲା କେନ୍ଦ୍ରା ତାମାନେ କରି ସାରିଲୁ, ପଲେଇ ଆସିଲୁ ଆମେ। ଏଇଟା ନବୀନ ବାବାର ଯେନୁ ଇଟା ଭାଟି ଗଢ଼ା ହଉଛେ, ନବୀନ ବାବାର ଇଟା ଭାଟି। ଦେଖୁନ୍, ସୁଟିଂ କର ଟିକେ ବଏଲା ବେଲେ ଏଇଟା ସୁଟିଂ ବି କରିଦେଇଛେ। ମୁଇଁ ଭୁଲି ବି ଯାଇଥିଲି। ଇନୁ ଟାଇମ୍ 1 ହେଇଯାଇଥିଲା ନ, ଖରା ବହୁତ ଜୋର ହଉଥିଲା, ତ ଘରକେ ଯିମା ଯାଉଁ ବୋଲୁଥିଲି ମୁଇଁ। ନବୀନ ବାବାର ଇଟା ଭାଟିରେ 40,000 ନା 50,000 ଇଟା ଗଢ଼ା ସରିଗଲାନ। ଆଉ ତାର ଘର ବନା ଯେହେତୁ ହଉଛେ, ଆଉ ସେ ଜାଗାରେ ଇଟା ମାନେ ଲାଗ୍ବା। ଇଟା ଭାଟି ତ ଦେଖିଲା ଫ୍ରେଣ୍ଡସ୍ ମାନେ, ଇହାଚିନିକା ନବୀନ ବାବାର ଚାଷ ଜମି ଟିକେ ଦେଖିଦେମା। ଇଟା ଭାଟି ତଲେ ତାର ଉପରେ ଅଛି ଦେଖୁନ୍ ଚାଷ ଜମି। ଏ ସବୁ ହଉଛେ ନବୀନ ବାବାର, ଯେନ୍ଟାକି ପଲା ରୁଆ କାମ ସରିଗଲାନ। ଗ୍ରୀନ୍ ଗ୍ରୀନ୍, ମାନେ ସେନୁ ଖରା କାଟୁଥିଲା ସେନେ ଫ୍ରେଣ୍ଡସ୍ ମାନେ, ବହୁତ ଜୋର ହାୱା ବି ଦଉଛେ, ଆପଣମାନଙ୍କୁ ଶୁଭା ବି ଯାଉଥିବା। ଆଉ ସେ ଜାଗାରେ ବୁଲା କେନ୍ଦ୍ରା କରବାର୍ ଲାଗି ମନଟା ପୁରା ଶାନ୍ତି ଲାଗୁଥିଲା।
ଦେଖମା ଯାଉଁ, ନବୀନ ବାବା ଘରର ବାଦାମ ଚାଷ କରାହଉଛି। ତ ଏଇଟା ସବୁ ନବୀନ ବାବାର ଚାଷ ଜମି, ଇଟା ଭାଟି ଚାଷ ଜମି ସବୁ ଚାଲିଛି। ଏଇଟା ହଉଛି ପାତାଲ ବୋରିଂ। ତାରପରେ ଏଇଟା ଚାଲିଛି ବାଦାମ ଜଗା କାମ। ଏଇଟା ପାତାଲ ବୋରିଂ ଚାଲିଛି ନବୀନ ବାବାର। ୱାଓ, ହେତି ମାୟା ଅଛି କେ ଦେଖ। ଫଲ ନେ ଖାଏମା। ଇଟା ଧନିଆ ପତର ହେ ହୋ। ଏ ଧନିଆ ପତର ଜଗେଇଛୁ କେ? ହଁ ତମେ।
ୱାଓ, କେତେ ବିରାଟ ଏରିଆ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଜାଗା। ଆଉ ଇନୁ ଜଗା ହେଇଛି ଏଇଟା ବାଦାମ, ତାର ଉପରେ ଅଛି ବାଇଗଣ, ତାର ଉପରେ ଫିର ଜଗା ହେଇଛି ବାଦାମ। ମାନେ ଏଇ ସବୁ ଜାଗା ନବୀନ ବାବା ଘରରେ। ଆଉ କେତେ ସୁନ୍ଦର ପରିବେଶ ହେଇଥିଲା ସେନୁ, ଏତେ ସୁନ୍ଦର ଲାଗୁଥିଲା। ଏକ ଉପରେ ହେଇଥିଲା ନା, କିନ୍ତୁ ମନଟା ଇନୁ ଯିବା ଲାଗି ଆଉ ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥାଏ। କେଡ଼େ ସୁନ୍ଦର ବାଦାମ ଗଛ ମାନେ ହେଇଗଲାନ ଦେଖୁନ୍। ମୁଇଁ ଆଉ ସୁଟିଂ ନା କରୁଥାଇନ, ଆଉ ଗଛ ତଳେ ଯାଇକିରି ଠିଆ ହେଇଥିଲି। କିନ୍ତୁ ନବୀନ ବାବା କହିଲେ କି ଆସ ଟିକେ, ଏତେ ବାଟ ଆଇଛ ଆଉ ଇହାନି ଆସିପାରବ ନା ପାରବ, ଟିକେ ସବୁଆଡ଼େ ସୁଟିଂ କରିଦିଅ ଆଉ ଦେଖି ଆସ କେନ୍ତା ବାଦାମ ଚାଷ ହେଇଛେ ବୋଲିକିରି। ଆଉ ଦେଖ, ନଙ୍ଗଳ ନା କାଣା ଗୋଟେ ଏଇଟା କରାହଉଥିଲା, ଗାର କରାହଉଥିଲା ସାୟଦ। ଆଉ ତିନି ଜଣ ଧରିଥିଲେ ସେଟା। ଆଉ ସାର ଦିଆହେଇଛେ, ସେଟା ଗାର କରି ସାରିଲା ପରେ ବୋଧେ ହେନୁ ପାଣି ଦିଆହେବା। ତ ଜଲ୍ଦି ଜଲ୍ଦି ବାଦାମ ହେଲେ ନା ଜଲ୍ଦି ଜଲ୍ଦି ଫେର୍ ବାଦାମ ଧରିକିରି ନବୀନ ବାବା ଆମର ଘରକେ ଆସ୍ବା। ତ ଇନୁ ମୁଇଁ ହରବରାଲିନ ଜଲ୍ଦି ଯାଉଁ ଯିମା ବୋଲି, କାଁ କରି ବେଲେ ବରଗଡ଼କେ ଜଲ୍ଦି ପହଞ୍ଚିବାର ଅଛି ମତେ, କପଡ଼ା ତା ଧରିକରି ଫେର୍ ଘରକେ ପହଞ୍ଚିବାର ଅଛି। ଲିସା ଏକ୍ଜାମ୍ ଦେଇ ଯାଇଥିବା, ଘରଟା ତାଲା ପଡ଼ିଥିବା, ଯେତେ ସବୁ କଷ୍ଟମର୍ ଆସୁଥିବେ ଫେରି ଯାଉଥିବେ ବୋଲିକିରି ମୁଇଁ ଆଜ୍ଞାକୁ ବି ହରବରଉଛେ। ଇନୁ 1:15 ପାଖାପାଖି ହେଇଯାଇଥିଲାନ। ତ ଇନୁ ଯିବାର୍ ଲାଗି ଲେକିନ୍ ଇଚ୍ଛା ନାଇଁ ଲାଗୁଥାଏ ଫ୍ରେଣ୍ଡସ୍ ମାନେ। ଦେଖୁଥିବେ ଆପଣମାନେ, ଇଆଡ଼େ ବାଦାମ, ଇଆଡ଼େ ବାଇଗଣ, ଇଆଡ଼େ ଚାଷ ଜମି, ସିଆଡ଼େ ଇଟା ଭାଟି, କେତେ ସୁନ୍ଦର ପରିବେଶ ହେଇଛେ ଯେ। ଆଉ ଫାଷ୍ଟ ମୁଇଁ ଯାଇଥିଲି ହେଟା ନବୀନ ବାବା ଘରର୍ ଖେତ୍କେ। ତାର୍ ପରେ ପଶି ଆସିଲୁ ନବୀନ ବାବା ଘରର୍ ବଡ଼ ଭାଇ ଘରର୍ ବାରିପଟକେ। ଦେଖୁନ୍, ଆଉ ଇନୁ ଅଛେ ତାଙ୍କର ଏଇଟା ସବୁ ଧନିଆ ପତ୍ର। ଦେଖ, କେତେ ବଡ଼ ବଡ଼ ଗଛ ମାନେ ହେଇଛେ। ଆଉ ଏଇଟା ବିନା ସାର ଦିଆ ଧନିଆ ପତ୍ର। ତାପରେ ବାଇଗଣ ଏଇଟା ପହ୍ଲା ପକା ହେଇଛେ ସବୁ, କେତେ ସୁନ୍ଦର ସୁନ୍ଦର ଗୋଲୁ ଗୋଲୁ ବାଇଗଣ ହେବା। ତାପରେ କଲରା ମାନେ ନା ସମସ୍ତଙ୍କର ବାରିପଟରେ ବି ବହୁତ ବହୁତ ଥାଏ। ଇ ଗାଁରେ ନା ବେଶୀ ଶିମ୍ବ ଆଉ ବେଶୀ ମୁନଗା ପାଇବେ, କାଁ କରି ବୋଲେ ଗାଁ ଭିତରକେ କେନ୍ସି ହନୁ ବି ନାଇଁ ଯିବାର୍। ବାରିପଟରେ ହେନ୍ତା କେତେବେଲେ କେନ୍ତା ଗୁଟେ ଦୁଇ ଚାରିଟା ହନୁ ଆସୁଥିବେ। କେତେ ସାରା ଧନିଆ ପତ୍ର ଦେଖ, ପୁରା ଲାଗି ପାଗିକିରି ଶାଗ ତୁଲଲା ବାଗିର୍ ନବୀନ ବାବା ତୁଲୁଛନ୍ ଧନିଆ ପତ୍ର, ମାନେ ଧରିକିରି ଯିବ ବୋଲେ। ଆଉ ବହୁତ ବାସ୍ନା ଦଉଥିଲା ସେଟା, କାଁ କରି ବୋଲେ ସାର ନା ଦିଆ ହେଇ। ଆମର୍ ଏପଟ ସାଇଡ଼୍ ବେଶୀ ସାର ଦିଆହେସି, ଏଥିର୍ଲାଗି ରୋଗ ବାଗ ବି ବେଶୀ ହଉଛେ ଫ୍ରେଣ୍ଡସ୍ ମାନେ। ଆଉ ଧନିଆ ପତ୍ର ଦିନେ ଘିନିକିରି ଆନବ, ତାର୍ ଆର ଦିନ ପୁରା ଗିଦା ଟିକିରି ହେଇଯାଉଛେ। ସେପଟର ଧନିଆ ପତ୍ର ଦେଖମା କେତେ ଦିନ ଯିବା ଯେ। ଆଉ ତ ହେଟା କଲରା ମାନେ ଅଛି କେ, ଠୁସ୍ କଲରା ଅଛି ବୋଲେ ଆଣ ବୋଲଛେ। ନବୀନ ବାବା ସବୁ ଟିକେ ଟିକେ ସୁଟିଂ କର ବୋଲୁଛେ, ତ ମୁଇଁ ସବୁ ସୁଟିଂ କରୁଛେ, କିନ୍ତୁ ମୋର୍ ପେସେନ୍ସ ଆଉ ନାଇଁ ଥାଇ, କାଁ କରି ବୋଲେ କାମ ସାରିକିରି ଏତେ ଯେନ୍ ଖେତ ବୁଲାଲା ନା, ପୁରା ଗୋଡ଼ ହାତ ସବୁ ବିନ୍ଧା ବୁନ୍ଧି ଧରିଥିଲାନ। ଆଉ ଇନୁ ସେ ଇ ଗାଁର ବି ସୁଟିଂ ବନ୍ଦ କର୍ମା, କାଁ କରି ତାକର୍ ଘରକେ ଗଲୁ, ଖାନା ପିନା ସାରିକିରି ଆମେ ଆସୁ ଆସୁ ଘରକେ ଆମର୍ ଟାଇମ୍ ହେଇଥିଲାନ 6ଟା ପାଖାପାଖି। ତ ସମସ୍ତେ ସେ ଗାଁର ମତେ ଚିହ୍ନିଥିଲେ, କିନ୍ତୁ ଛୋଟ ଯେତେବେଲେ ହେଇଥିଲି ସେତେବେଲେ ସମସ୍ତେ ମତେ ଦେଖିଛନ୍। ତ ସେ ବି ତାଙ୍କର୍ ଭାଉଜ ଏଇଟା ନବୀନ ବାବାର, ସେ ବି ମତେ ଚିହ୍ନି ନାଇଁ ପାରବା, ଏଇଟା ସାନ ଝିଅ କେ ବୋଲୁଛନ୍। କେତେ ସାରା ଧନିଆ ପତ୍ର ଅଛେ, ଲେମ୍ବୁ ଗଛ ବଡ଼ ବଡ଼ଟା ଅଛେ, ତାପରେ ଝୁଡ଼ଙ୍ଗ ତୁଲି ଦଉଛନ୍। ସିଆଡ଼ର ପନିପରିବାର ଟେଷ୍ଟ ଗୁଟେ ଅଲଗା ଲାଗୁଛେ ଫ୍ରେଣ୍ଡସ୍ ମାନେ। ମୁଇଁ ଯେତେ ଥର ସେମାନେ ପଠାଲେ ନ ଖାଇଲୁ ନ ବି, ଆମର ଏପଟଟା ବେଶୀ ସାର ହଉଛେ। ତ ଦେଖୁନ୍, ଝୁଡ଼ଙ୍ଗ ଆସିଗଲାନ, ଧରିକିରି ଆସିନି ଘରକେ ଯିମା। ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ। ଦିନ ହେଇଗଲାନ ଆଜି ଗୁରୁବାର, ଟାଇମ୍ ହେଇଥିଲାନ 7ଟା। 4ଟାରେ ଉଠିକରି ଆଜ୍ଞାକୁ ମର୍ଣ୍ଣିଂ ଡ୍ୟୁଟି ଯେହେତୁ ତାଙ୍କୁ ସବୁ କାମ ତାଙ୍କର ସାରିକି ତାଙ୍କୁ ବଟେଇକରି ନା ଫେର୍ ଯାଇକରି ମୁଇଁ ଶୋଇ ପଡ଼ିଥିଲି। କାଁ କରି ବୋଲେ ମୋର୍ ଗୋଡ଼ ଆର୍ ପାଦ ଏତେ ପେନ୍ ହଉଥିଲା କହନାନ, ଯେନ୍ଟାକି ନବୀନ ବାବା ଯେନ୍ ଘଣ୍ଟେ ତାକୁ ଜଙ୍ଗଲ ଭିତରେ ଘିରି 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 କରି ବୁଲେଇଥିଲା, ସେଥିର୍ଲାଗି ମୋର୍ ପାଦ ମାନେ ସକାଲୁ ଆରୁ ମାନେ ଉଠେଇ ବି ନା ହଉଥାଏ କି ଚାଲି ବି ନା ହଉଥାଏ, ଏତେ ପେନ୍। ଯାହାର ଅଭ୍ୟାସ ଅଛି ଏନ୍ତା ଖାଲ ଢିପ ଜମିରେ ଚାଲବାଟା, ସେମାନଙ୍କୁ କିଛି ନୁହେଁ ଫ୍ରେଣ୍ଡସ୍ ମାନେ। ଆମେ ମାନେ ହଠାତ୍ କେନ୍ ଦିନ ଦିନେ ଚାଲଲା ନା, ଆମର୍ ଗୋଡ଼ ହାତ 3 ଦିନ ତକ୍ ବି ପେନ୍ ହଉଥିବା। ତ ହେଥିର୍ଲାଗି ଆଜ୍ଞାକୁ ବଟେଇଦେଲି ଆଉ ମୋର୍ ଗୋଡ଼ ନାଇଁ ଚଲଲା। ଫେର୍ ଯାଇକରି ଫେର୍ ଘଣ୍ଟାଟେ ରେଷ୍ଟ ନେଲି, ତାର୍ପରେ ଉଠଲି ଆଉ ମାନେ ଗାଧୁଆ ପାଧୁଆ ସାରି ପୂଜା ପାଠ ସାରିକିରି ଆସିଛେ। ଏଇଟା ମୁଇଁ ଚାହା ବନେଇ, ଚାହା ଟିକେ ପିଇଲେ ଯାଇକରି ମାଇଣ୍ଡ ଫ୍ରେଶ୍ ଲାଗ୍ବା। ତାର୍ପରେ ଯାଇକରି ଫେର୍ କାହିଁ ଯାଇଥିଲୁ, କାଁ ହେଲା ଯେ ହେନ୍ତା ଜଙ୍ଗଲ ଭିତରକେ ଗଲୁ, କେନ୍ ଇମ୍ପୋର୍ଟାନ୍ସ କାମ ହେଲା ଆମର୍, କାଣା ସଫଲ ହେଲା କି ନାଇଁ ହେଲା, ସବୁ ଜିନିଷ ଡିଟେଲ୍ସ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରମି। ଆପଣମାନେ ପ୍ଲିଜ୍ ୱେଟ୍ କରିକିରି ଭିଡ଼ିଓଟାରେ କଣ୍ଟିନ୍ୟୁ ଯୋଡ଼ି ହେଇଥାଉନ୍। ତ ଦେଖୁନ୍, ଚାହା ତ ରେଡ଼ି ହେଇଗଲାନ, ଚାହା ଆନି ପିଇମା। ଆଜକା ମୁଇଁ ବଡ଼ କପ୍ରେ ଚାହା ପିଉଛେଁ, ମାନେ ଆଜି ପୁରା ଅଦା ବାଲା ଚାହା ବନେଇଛେଁ, ଆଉ ଟିକେ ଜହ ପିଉଛେଁ, ମାନେ ମତେ ବେଶୀ ଫ୍ରେଶ୍ ଲାଗ୍ବା ବୋଲି, ଟାୟାର୍ଡ଼ ଲାଗୁଛେ ତ। ଆଉ ବିସ୍କୁଟ୍ ଅଛେ ମୋର୍ନୁ ବହୁତ ଭେରାଇଟିର ଇଆଚିନିକା, ତ ଦିନକ ଗୁଟେ ଗୁଟେ ଭେରାଇଟି ମୁଇଁ ବିସ୍କୁଟ୍ ବି ଖାଉଛେ, ତିନି ଚାରିଟା ପ୍ରକାର ଅଣା ହେଇଛେ। ଆଉ ମୁଇଁ ତ ଟୋଷ୍ଟ ଖାଏ ନାଇଁ, ତ ପହେଲା ଯାଉଁ ଚାହା ପିଇମା, ତ ତାର୍ପରେ ବାକି କଥା ହେମା। ଆଉ ମୋର୍ ଚେହେରାରୁ ଆପଣମାନେ ଜାଣିପାରୁଥିବେ ମୁଇଁ କେତେ ଟାୟାର୍ଡ଼ ଅଛେ ଯେ, ମାନେ ଶୁଖିଗଲାନ ଚେହେରା ବି। ମାନେ ଦେଖୁନ୍, ସେ ସୁକନ୍ୟା ମିଟିଂ, ତାର୍ପରେ ଇହାଚିନି ପଡ଼ିଯାଇଛେ ଘରର୍ କାମ, ଇଆଡ଼େ ଦୁକାନ କାମ, ଇଆଡ଼େ ସାମାନ ନିଆ ଅନା, ସବୁ ପ୍ରେସରାଇଜ୍ ହେତେ ଯାଉଛେ ଧୀରେ ଧୀରେ କରି। ଇହାଚିନି ମୁଇଁ ସୁକନ୍ୟା ମିଟିଂ ଯାଇ ବି ନା ପାରବାର୍ କି ଟ୍ରେନିଂ ମାନେ ଆଟେଣ୍ଡ ବି କରି ନା ପାରବାର୍, ଏତେ ଭିଡ଼ ହେଇଯାଉଛେ ଦୁକାନଟା। ତ ପହେଲା ଚାହା ପିଇଦେସି ଫ୍ରେଣ୍ଡସ୍ ମାନେ, ଫେର୍ ଆପଣମାନଙ୍କ ସାଙ୍ଗେ କଣ୍ଟିନ୍ୟୁ ଜୁଡ଼ି ରହିମି। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ 9 ବାଜିକିରି 30 ମିନିଟ୍। ତ ଦେଖମା ଯାଉ ଆମର ରୋଷେଇବାସ କେତେ ଦୂର ଗଲା। ଆଉ ଲଙ୍ଗ୍ ଟୁର୍ ଯିବାରୁ ନା ମୋର୍ ଦେହଟା ବହୁତ ମାତ୍ରାରେ ବିଗିଡ଼ି ଯାଇଛି। ଲଙ୍ଗ୍ ଟୁର୍ ଗଲା ବାଇକ୍ରେ ହେନ୍ତା ହିଁ ହେସି। ତ ଦେଖୁନ୍, ବୋତଲ ସବୁ ଗଦା ହେଇଛେ, ପାଣି ନାନ, ମାନେ ବୋତଲ ସବୁ ସଫା କରିକିରି ପାଣି ଭରିଥିମି ଏବେକା। ଆଉ ମୁଇଁ ନାସ୍ତା ନୁହେଁ କରେ ତେନ୍, ମାନେ 9:30 ହେଲାନ, ଟିଫିନ୍ ନୁହେଁ ଖାଏ। ତ ଦେଖୁନ୍, ନବୀନ ବାବା ଘରୁ ଆଇଥିଲା ବହୁତ ସାରା ଝୁଡ଼ଙ୍ଗ, ତ ଆଜିକା ଝୁଡ଼ଙ୍ଗ ଆଳୁ ଭଜା ହେବା। ତାପରେ ଆମର ବାରିପଟର ଦେଖୁନ୍ ଖଡ଼ା ଶାଗ ଅଣା ହେଇଛେ, ଯେନ୍ଟାକି ଆମର ବାରିପଟରେ ବହୁତ ସାରା ଖଡ଼ା ଶାଗ ହେଇଛେ, ଯେନୁ ଗୁଆଁର ଦିଆ ହେଇଛେ ସେଇ ଜାଗାରେ ହେଇଛେ। ତ ମୁଇଁ ସଫା କରିକିରି ଧୋଇ ଧୁଆ କରିଟା ବି ରଖିଦେଲିନ। ତାରପରେ ଏପଟେ ଭାତଟା ରେଡ଼ି ହେଇଯାଇଛି ଆମର, ଆଉ ଏପଟେ ରେଡ଼ି ହେଇଛେ ଆଜିକା ଆମ୍ବିଲା। ମହି ପଠେଇଥିଲା ଝିଅ, ତ ଦହି ବି ଅଛେ, ତ ମୁଇଁ ଭାବିଲି ଆଜି ମହି ସାରିଦେସି ମୁଇଁ, ତ ମହିର ଆମ୍ବିଲା ଆଜି ବନା ହେଇଛେ। ତାରପରେ ଏପଟେ ଦେଖୁନ୍, ନବୀନ ବାବା ଘରୁ ଆସିଥିଲା ବହୁତ ସାରା ଶିମ୍ବ। ତାକର ନା କେତେ ଏଠି ଶିମ୍ବ ହେଇଛେ। ଆର୍ ସେପଟେ କାଣା ହଉଛେ, ମାନେ ମାଙ୍କଡ଼ ନାଇଁ ଯିବାର, ହନୁ ନାଇଁ ଯିବାର ଯେ ସମସ୍ତଙ୍କର ଗଛ ଶିମ୍ବ ବହୁତ ଅଛେ।
ଆଉ ମାନେ ମୁନଗା ବହୁତ ଅଛି ଆଉ ପନିପରିବା ବହୁତ। ଆଉ ସିଆଡ଼ଟା ବିନା ସାର ଦିଆ, ବହୁତ ଟେଷ୍ଟି ତାଙ୍କର ଆଡ଼ଟା। ତ ଦେଖୁନ୍, ମୁଇଁ ଏଇଟା ଶିମ୍ବ, ବାଇଗଣ ଆଉ ଆଳୁକେ ଏଇଟା ଗୋଟେ ସିଟି ମାରିକି ରଖିଦେଇଛେ। ଆର୍ ଏପଟେ ଦେଖୁନ୍, ନବୀନ ବାବା ଘରୁ ହେଇଥିଲା ମୁନଗା। ତ ମୁନଗା ମୁଇଁ ଆଜି ଖଟା କରମି ବୋଲିଥିଲି ଫ୍ରେଣ୍ଡସ୍, ଫେର୍ ଭାବଲି ଇଆଡ଼େ ଆମ୍ବିଲା ହେଲାନ, ଏପଟେ ଶିମ୍ବ ରାଇ ଆଉ ଫେର୍ ଇଆଡ଼େ ଝୁଡ଼ଙ୍ଗ ଆଲୁ ଭାଜମି, ତ ମୁନଗା ଖଟା କଲେ ଭଲ୍ ନାଇଁ ଲାଗେ। ତ ମୁନଗା ମୁଇଁ ଭାଜମି, ମୁନଗାକେ ସିଝେଇ ଦେଇଛେଁ। ଆଉ ଦେଖୁନ୍, ସବୁ ମସଲା ଗୁଣ୍ଡ ଆଉ ଦେଇକିରି ଏଇଟା ତାର୍ ମାନେ ଗୋଲେଇକି ରଖିଦେଇଛେଁ। ଏଥିରେ ଟିକେ ମୁଇଁ ଆରାରୁଟ୍ ପାଉଡ଼ର ଦେଇଛେଁ, ଭଲ୍ ଲାଗ୍ବା, କୁଡ଼କୁଡ଼ିଆ ଲାଗ୍ବା ବୋଲିକରି। ତ ଏଇଟା ଲାଷ୍ଟରେ ଭାଜମା। ଆଉ ଏକର 6ରୁ 2 ଡ୍ୟୁଟି ଯେହେତୁ ଇହାଚିନି ଜଲ୍ଦି ଜଲ୍ଦି ରାନ୍ଧବାର୍ ବି ଏତେ ଜରୁରୀ ନାଇଁନ। 6ରୁ 2 ଡ୍ୟୁଟିରେ ହେତେ ହରବର ନାଇଁ ଥାଏ, କିନ୍ତୁ ଦୁକାନ ଭିଡ଼ ରହୁଛନ୍, ହେଥିର୍ଲାଗି ଜଲ୍ଦି ମୁଇଁ ଭାତଟା ପହଲା ରାନ୍ଧିଦେସି, ନହେଲେ ଲିସା ପାରେ ନାଇଁ, କହିଛେଁ ଆପଣମାନଙ୍କୁ। ଆଉ ଭାତ କେତେ ଥର ଆମର ପୋଡ଼ୁଥିସି, କେତେ ଥର କାଣା ହଉଥିସି ଯେ କହ ନାଇଁନ। ତ ଆଜି ଲିସାର ଏକ୍ଜାମ୍ ବି ନାଇଁନ, କାଲି ଲାଷ୍ଟ ଏକ୍ଜାମ୍ ଅଛି ତାର୍। ସରିଗଲା ତାର ଟେନସନ୍ ଟିକେ ଫ୍ରି ବି ହେବା। ତ ଏଇଟା ମୁଇଁ ମାନେ ଆଜି ମସଲା ଦିଆ ଶିମ୍ବ କର୍ମି, ବେସର ନାଇଁ ଦେବାର୍ ଆଜି। ବେସର ବାଲା ନା କରୁ ବୋଲି ଟିକେ ବଟା ମସଲା ଦେଇକିରି କରବ ବୋଇଲେ ଆଜ୍ଞା। ତ ଏଇଟା ମୁଇଁ ବାଟି ଦେଇଛେ ଦେଖୁନ୍, ଜିରା, ରସୁଣ ଆଉ ଶୁଖିଲା ଲଙ୍କା, ଆଉ ଏଥିରେ ପିଆଜ ସନ୍ତୁଳିକିରି, ଟମାଟର ସନ୍ତୁଳିକିରି ତ ଟିକେ ବେସର ଭଳିଆ ଲଟପଟ କରିଦେମା ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ, ଶାଗଟା ବି ନା ରାନ୍ଧେ, ହେଟା ଝିଅ ଘରକେ ପଠାମି, କାଁ କରି ବୋଲେ ଝିଅର ଫେଭରେଟ୍ ଖଡ଼ା ଶାଗ ଆଉ ଜୁଆଇଁ ବି ଖାଏସନ୍। ତ ଏଇଟା ସଫା କରି ରଖିଦେଇଛେ, ବିଲକୁଲ ଏଇଟା ରୋଷେଇ ନା କରେ। ଆଉ ଯଦି ଯିବାର ବି ହେବା ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଆଉ କାମ ଅଛି ଆମର ସମ୍ବଲପୁରରେ, ତ ଯଦି ଯିବାର ହେବା ବେଲେ ଏଇଟା ପଠାମି। ଆରୁ ମୁଇଁ ନାଇଁ ଗଲେ ବି ଏଇଟା ଆଜ୍ଞା ତ ହେନ୍ତି ଡ୍ୟୁଟି ଯାଉଛନ୍। ତ ଅମୃତଭଣ୍ଡା ବି ଫେର୍ ପାଚିଲାନ ଆମର୍, ତାର୍ ଲାଗି ଗୋଟେ ନେଇଦେମା, ଆଉ କଦଳୀ କାନ୍ଧିଟା କାଟିକରି ବି ପଠେଇଦେମା, ଆଉ ଶାଗ ପଠେଇଦେମା। ତ ଝୁଡ଼ଙ୍ଗ ଭାଜମା, ଏହେନି ବୋଟଲ ସଫା କର୍ମା, ଆଉ ଇଆଡ଼େ ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି କର୍ମା। ଯାଉ ଆଜିର ଟିଫିନ୍ର ଜିନିଷ ବି ଦେଖେଇଦେମା, କାଣା ଖାଏମା ଯେ ଆସିନିକା। ମୋର୍ ପାଖେ ଅଛେ କଦଳୀ ଗୋଟେ ଦେଖୁନ୍। ତ ଆଜି ଖାଇମି ଚୁଡ଼ା, ଦହି ଆଉ କଦଳୀ, ଆଉ ଭଲ୍ ଲାଗ୍ସି। ଖରା ଦିନେ ଚୁଡ଼ା ଦହି କଦଳୀ ଭଲ୍ ଲାଗ୍ସି ଯେ ଖରା ତ ହେତେ ନୁହେଁ କରେ। ତ ଦହି ପ୍ୟାକେଟ୍ଟେ ମୋର୍ ଆସିଯାଇଛେ। ଏଥର ଦହିର କମି ନା ରହେ କାହାରିକର ଘରେ। ତ ଦହି ବସାମା ଏଥର। ଖରାଦିନେ ଦହି ବସାଲେ ଭଲ୍ ଏ। ଡେଲି ଡେଲି ଦହି କେତେ କିଣି ହେବା କି ଆଉ। ବେଲେ ଚୁଡ଼ା ଦହି କଦଳୀ ଆଜି ଖାଏମା ଫ୍ରେଣ୍ଡସ୍ ମାନେ ଟିଫିନ୍। ଆଉ ଲିସା ଖାଇଛେ ଚା ଟୋଷ୍ଟ, ତାହାକେ ମନ୍ ଲାଗଲେ ପରେ ସେ ଖାଇବା ମ୍ୟାଗି। ତ ଟିଫିନ୍ ବନା କାମ ଆଜି ନାଇନ, ଟିକେ ହାଲକା ଫୁଲକା ଲାଗୁଛି। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ରୋଷେଇବାସ ସାରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଢେର ସାରା କଥାବାର୍ତ୍ତା ହେମି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇଆଡ଼େ ଶିମ୍ବ ବେସରଟା ବସେଇ ଦେଇଛେ, ସରି, ଶିମ୍ବ ତରକାରୀଟା। ସେପଟେ ତ ଆମ୍ବିଲା ହେଲାନ। ମୋର୍ ଦେହ ବିଲକୁଲ ବି ଭଲ୍ ନାଇନ। ଆଉ ଆଜି ଖାଉଛେ ମୁଇଁ ଦହି କଦଳୀ ଚୁଡ଼ା। ଗାଁରେ ବେଲେ ଆଜି କିଛି କରବାର୍କେ ମନ୍ ନା ଲାଗ୍ବା। ତ ଯାଉଁ ଟିଫିନଟା ହେନେ ଆଗ କରିଦେମା। ଭୋକ ହେତ୍କି ନା କରବାର୍ ବୋଲୁନ୍ ତ ମତେ ଆଜି, ହେଥିର୍ଲାଗି ହାଲକା ଫୁଲକା ଟିକେ ଯାଉ ଟିଫିନ୍ କର୍ମା ବେଲି। ତ ଦହି କଦଳୀ ଚୁଡ଼ା ଟିକେ ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ ଜୁଡ଼ି ରହିମି ଆଉ ବହୁତ ସାରା କଥାବାର୍ତ୍ତା ବି ହେବି।
ଲଞ୍ଚ କାମ କେତେ ଦୂର ଗଲା ଦେଖିଦଉଁ ଫ୍ରେଣ୍ଡସ୍ ମାନେ। ଲଞ୍ଚ ଆମର ପୁରା ରେଡ଼ି ହେଇଗଲାନ। ମୁନଗା ଭଜା, ଝୁଡ଼ଙ୍ଗ ଆଲୁ ଭଜା ବି ଆମର ରେଡ଼ି ହେଇଗଲାନ ଦେଖୁନ୍। ତ ଏଇଟା ଘୋଡ଼େଇ ଘାଡ଼ି କରି ଆଚିନକା ଥୋଇଦେମା। ତାରପରେ ଏପଟେ ଦେଖୁନ୍, ଆମ୍ବିଲା ବି ରେଡ଼ି ହେଇଛେ, କିନ୍ତୁ ଛୁଙ୍କ ନୁହେଁ ଦିଆ ହେତେଲ୍। ତାରପରେ ରେଡ଼ି ହେଇଗଲାନ ଆମର ଶିମ୍ବ ତରକାରୀ। ତାରପରେ ଆମର ଲଞ୍ଚ ଥାଲି ହେଇଗଲାନ ବି ରେଡ଼ି। ସେଇ ଆମ୍ବିଲା ଅଛେ, ଶିମ୍ବ ତରକାରୀ ଅଛେ, ଝୁଡ଼ଙ୍ଗ ଆଲୁ ଭଜା ଅଛେ, ମୁନଗା ଭଜା ଅଛେ ଆର୍ ଭାତ। ତ ଯାଉଁ ଆଜିର ଭିଡ଼ିଓ ବି ଇ ଜାଗାରେ ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ମୁଇଁ ତ ଶାଗ ନାଇଁ ବନେଇ ଆପଣମାନଙ୍କୁ ଦେଖାଲିନ। ଆଉ ଯେନ୍ କଥାଟା କହେବାର୍କେ ଚାହୁଁଛେ, ଫେର୍ ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ସବୁ କଥା ଯଦି ଗୋଟେ ଭିଡ଼ିଓରେ ହେଇଯିବା ନା, ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବା। ଯାହା ଯାକେ ଭିଡ଼ିଓ ଯେନ୍ସି ବି ଜାଗାରେ ଭଲ ଲାଗଲା, please like, share and comment. Tata, bye bye, love you friends.